ଆଜିଠୁ ପ୍ୟାରିସ୍ ଅଲିମ୍ପିକ୍ସ, 17 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ତେବେ ଆଜିଠୁ ଆର୍ଚରୀ ଟିମ୍ ଇଭେଣ୍ଟରୁ ଅଭିଯାନ ଆରମ୍ଭ କରିବ ଭାରତ। ଏନେଇ ଅଧିକ ମେଡାଲ ଆଶା କରାଯାଇଛି। ସେପଟେ ଏହି ବିଶ୍ୱ କ୍ରୀଡ଼ାରେ ନୀତା ଅମ୍ବାନୀଙ୍କ କ୍ରେଜ୍ ପୁଣି ଥରେ ଦେଖିବାକୁ ମିଳିଛି। ଦ୍ୱିତୀୟ ଥର ପାଇଁ ନୀତାଙ୍କ ଉପରେ ଭରସା କରିଛି ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି। ସର୍ବସମ୍ମତିକ୍ରମେ ଆଇଓସିର ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ନୀତା ଅମ୍ବାନୀ। ଏନେଇ ଭୋଟ ଦେଇଥିଲେ ଆଇଓସିର ମୋଟ 93 ଜଣ ସଦସ୍ୟ। ସେପଟେ ପୁନଃ ନିର୍ବାଚିତ ହେବା ପରେ ନୀତା ଅମ୍ବାନୀ କହିଛନ୍ତି ଯେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଦସ୍ୟ ଭାବରେ ଆଉଥରେ ନିର୍ବାଚିତ ହୋଇଥିବାରୁ ମୁଁ ଅତ୍ୟନ୍ତ ସମ୍ମାନିତ ମନେ କରୁଛି। ମୁଁ କମିଟିର ସଭାପତି ଓ ଆଇଓସିରେ ଥିବା ସମସ୍ତ ସହକର୍ମୀଙ୍କୁ ମୋ ଉପରେ ବିଶ୍ୱାସ ଏବଂ ଭରସା ରଖିଥିବାରୁ ଧନ୍ୟବାଦ ଜଣାଉଛି। ଏହି ପୁନଃ ନିର୍ବାଚନ କେବଳ ମୋ ପାଇଁ ଏକ ବ୍ୟକ୍ତିଗତ ମାଇଲଖୁଣ୍ଟ ନୁହେଁ, ବରଂ ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ ଭାରତର ବଢ଼ୁଥିବା ପ୍ରଭାବକୁ ମଧ୍ୟ ଦର୍ଶାଉଛି। ମୁଁ ପ୍ରତିଟି ଭାରତୀୟଙ୍କ ସହିତ ଏହି ଖୁସି ଓ ଗର୍ବର ମୁହୂର୍ତ୍ତ ବାଣ୍ଟିବା ସହ ଭାରତ ଓ ସାରା ଦୁନିଆରେ ଅଲିମ୍ପିକ୍ସ ବିପ୍ଳବକୁ ଆହୁରି ମଜବୁତ କରିବା ପାଇଁ ତତ୍ପର ରହିଛି। ଏଠାରେ କହି ରଖୁଛୁ ଯେ 2016ରେ ରିଓ ଡି ଜେନେରିଓ ଅଲିମ୍ପିକ୍ସ ଗେମ୍ସରେ ପ୍ରଥମ ଥର ପାଇଁ ନୀତା ଅମ୍ବାନୀ ଆଇଓସି ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଅଟନ୍ତି। ନୀତା ଅମ୍ବାନୀଙ୍କ ନେତୃତ୍ୱରେ ଭାରତ 40 ବର୍ଷ ଅପେକ୍ଷା ପରେ ଆଇଓସିର ବାର୍ଷିକ ବୈଠକ ଆୟୋଜନ କରିଥିଲା। ପ୍ରଥମ ଥର ପାଇଁ ନୀତାଙ୍କ ନେତୃତ୍ୱରେ ଅଲିମ୍ପିକ୍ସରେ ଇଣ୍ଡିଆ ହାଉସ୍ ନିର୍ମାଣ କରାଯାଇଛି, ଯାହା ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଖେଳାଳି, ସମର୍ଥକ ଏବଂ ଦର୍ଶକଙ୍କ ପାଇଁ ଭାରତଠାରୁ ଦୂରେଇ ଥିବା ଘର ପରି ହୋଇଛି। Bureau report, Mobile News 24x7।